Good morning everyone. ସକାଳର ଭିଉଟା କେମିତି ଅଛି ଦେଖନ୍ତୁ। ବର୍ଷା ଟିକେ ଟିକେ ଝିପଝିପି ହେଉଛି। ଚୁଟି କାଟିବାକୁ ଆଇଛୁ, ଦାଢ଼ି ଫାଡ଼ି ଚୁଟି ଫୁଟି ହେଇଗଲାଣି। ଚୁଟି କାଟିବାକୁ ଦେଖିଲା ବେଳକୁ 23 ଫୁଟି ସେଲୁନ୍ ବନ୍ଦ। ତ ଏବେ 30 କିଲୋମିଟର ଯିବାକୁ ପଡ଼ିବ ଚୁଟି କାଟିବାକୁ। ମୋର ସାଙ୍ଗଟା ଅଛି ଆମର, ନିଜେ ଚୁଟି କାଟୁଛି। ତ ତା ପାଖକୁ ଯିବୁ ଏବେ ବାଇକ୍ରେ ଆମେ ଚନ୍ଦନପୁର। ଦେଖିବା ଭିଡ଼ିଓ ତା ମଜାଦାର ହେବ। ଫାଇନାଲି ଏବେ ବାହାରିବୁ ଆମେ, ଚନ୍ଦନପୁର ଯାଉଛୁ ଚୁଟି କାଟିବାକୁ। ଫାଇନାଲି ଆମେ ଯାଉଛୁ ଏବେ ଚନ୍ଦନପୁର। 20 କିଲୋମିଟର ଯାଉଛୁ ଆମେ ଚୁଟି କାଟିବାକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚୁଟି କାଟିବା ପାଇଁ। ଦେଖନ୍ତୁ, ଉପରକୁ ଯିବାକୁ ପଡ଼ୁଛି ଚଢ଼ି ଚଢ଼ିକି। କଷ୍ଟମର ଇଏ ହେଇଗଲାଣି। ଦେଖିବା ଭିତର ଲୁକ୍ କେମିତି ଅଛି। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଆମ ଗାଁର ଟୋକା ସେଠି। ଆମେ ଏବେ ଚୁଟି କାଟିବୁ। ଲାଷ୍ଟକୁ ଫାଇନାଲ୍ ଲୁକ୍ କେମିତି ଆସୁଛି ଦେଖିବା।
ହାଇ ଗାଇସ୍, ଚୁଟି କାଟିବୁ ବୋଲି ମୁଁ 30 କିଲୋମିଟର ପଳେଇ ଏଠିକି। କ'ଣ କହିବ ଆଜିକାଲି ଦୁନିଆ ତମେ?
ଫାଇନାଲି ସବୁ କାମ ସରିଲା ପରେ ଭାଇ ଆମର ରଖିଛି ଲେଜର କ୍ୟାମେରା। ଦେଖନ୍ତୁ, ମୁଣ୍ଡରେ ଲେଜର କ୍ୟାମେରା ଲଗେଇ ଆପଣ କ୍ୟାମେରାରେ ମୋବାଇଲ ଦ୍ୱାରା ଦେଖିପାରିବେ ଯେ ଡାଣ୍ଡ୍ରଫ୍ ଅଛି କି ମଳି ଅଛି କି କ'ଣ ଅଛି। ସେ ଅନୁସାରେ ଆପଣ କ୍ଲିନ୍ ବି କରିପାରିବେ, ସାମ୍ପୋ ବି କରିପାରିବେ। ଦେଖନ୍ତୁ, ଏବେ କନେକ୍ଟ କଲା ପରେ ପୁରା ଏଚ୍ଡିରେ ଦେଖେଇବ କେମିତି ଆପଣ ଚୁଟିର ମୂଳରେ କ'ଣ କ'ଣ ଅଛି ସବୁ ଜିନିଷ ଦେଖିପାରିବେ। ଏ ଦେଖନ୍ତୁ, ଚୁଟିଟାକୁ ପୁରା କ୍ଲିନ୍ କରିକି ମୋବାଇଲରେ ଦେଖାଉଛି। ପୁରା କ୍ଲିନ୍, ତଳେ କେମିତି ଅଛି ସିଚୁଏସନ୍ କ'ଣ ସବୁ ଦେଖାଉଛି। ଡାଣ୍ଡ୍ରଫ୍ ଚୁଟିଟା ଦେଖନ୍ତୁ କେତେ ବଡ଼ ବଡ଼ ଦେଖାଯାଉଛି। ଏହାପରେ ଫାଇନାଲ୍ ଲୁକ୍ ସରିଯାଇଛି। ବହୁତ ବଢ଼ିଆ ସର୍ଭିସିଂ ଦେଉଛି ବବି। ତାକୁ ବି ଯୋଗାଯୋଗ କରି ଆପଣ ଆସି ଭଲ ସର୍ଭିସ୍ ପାଇପାରିବେ। Thanks for watching.